ଜଳେଶ୍ୱରରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ, ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମସା ବାଲେଶ୍ୱର ଶାଖାର କର୍ମକର୍ତ୍ତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଦିଲ୍ଲୀପ ପାତ୍ରଙ୍କ ଉପରେ ଗତ ଶୁକ୍ରବାର ଜନୈକ ରୋଗୀଙ୍କ ସମ୍ପର୍କୀୟମାନେ ଆକ୍ରମଣ କରିଥିଲେ। ଏହି ଘଟଣାର ବିରୋଧ ସହ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମସା ବାଲେଶ୍ୱର ଶାଖା କର୍ମକର୍ତ୍ତାମାନେ ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ଜଣାଇଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର କର୍ମକର୍ତ୍ତାମାନେ ଯୋଗଦେଇ 48 ଘଣ୍ଟା ମଧ୍ୟରେ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଥିଲେ। ଦାବି ପୂରଣ ନହେଲେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସହ ଆଲୋଚନା ପରେ ବିଚାର କରାଯିବ ବୋଲି ଓମସା ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ ବିଷ ପିଇଥିବା ଜନୈକ 15 ବର୍ଷ ବୟସର ବାଳକକୁ ଜଳେଶ୍ୱରର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବାଳକର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ। ପରିବାରବର୍ଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରୁ କରୁ କିଛି ସମୟ ମଧ୍ୟରେ ବାଳକଟିର ମୃତ୍ୟୁ ହୋଇଯାଇଥିଲା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା ଆରୋପ ଉଠାଇ ମୃତକର ପରିବାରବର୍ଗଙ୍କ ସମେତ ଗ୍ରାମବାସୀମାନେ ହସ୍ପିଟାଲ ଭଙ୍ଗାରୁଜା କରିଥିଲେ। ସେହି ସମୟରେ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଦିଲ୍ଲୀପ ପାତ୍ରଙ୍କୁ ଉତ୍ତ୍ୟକ୍ତ ଲୋକେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡାକ୍ତର ପାତ୍ର ଗୁରୁତର ଆହତ ହୋଇ ସମ୍ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ବୋଲି ଓମସାର କର୍ମକର୍ତ୍ତାମାନେ କହିଛନ୍ତି।
ଆମର ଗୋଟିଏ ବୋଲି ଡିମାଣ୍ଡ, ଆମର ଯେଉଁମାନେ ସେ କାମ କରିଛନ୍ତି, ଭୁଲ କାମ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ସେମାନେ ପୋଲିସ ଧରିଛି 6 ଜଣ ଯାକଙ୍କୁ, କିନ୍ତୁ ଆମର ଆରେଷ୍ଟ ଯେଉଁମାନେ ମେନ୍ କଲପ୍ରିଟ୍ ଥିଲେ ତାଙ୍କୁ ଏତେ ପର୍ଯ୍ୟନ୍ତ କିଛି ଧରାହେଇନି। ତାଙ୍କ ପ୍ରତି ତାଙ୍କୁ ଏତେ ପର୍ଯ୍ୟନ୍ତ, ସେଥିପାଇଁ ଆଜି ଆମେ ନାଁ ଦେଇଛୁ ସମସ୍ତଙ୍କର। ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କରାହେଇନି ସେତେ ପର୍ଯ୍ୟନ୍ତ ଆମେ ଅଲ୍ଟିମେଟମ୍ ଦେଉଛୁ। ଶୁକ୍ରବାର ଦିନ ହେଇଥିଲା କେସ୍, ବାଇ ଶୁକ୍ରବାର ଯେଉଁମାନେ ସବୁ ଏ ଅସୁବିଧା କରିଛନ୍ତି ତାଙ୍କୁ ଧରାଯାଉ, ନହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଗୁରୁବାର ରାତିରେ ଆଉ ଥରେ ମିଟିଂ କରିବୁ। ସେଠି ଯାହା ଆମ କାଡରମାନେ ଚାହୁଁଛନ୍ତି, ଯାହା ସମସ୍ତେ କହିବେ ନାଇଁ ଆମେ ଏହା କରିବୁ, କରିବାକୁ ଚାହୁଁଛୁ, ତାହେଲେ ଆମେ ସେ କାମ କରିବୁ। ନା, ଆମେ ତ ଆଜିଠୁ ଟାଇମ୍ ଦେଉଛୁ। ଆମେ 48 ଘଣ୍ଟା ଟାଇମ୍ ଦେଲୁଣି। ଟାଇମ୍ ଦେଇଛୁ। ସେ ଯେ ମେନ୍ କଲପ୍ରିଟ୍ ତାକୁ ଧରାଯାଏନି ଏତେ ପର୍ଯ୍ୟନ୍ତ, ପ୍ଲସ୍ 6 ଜଣଙ୍କୁ ଖାଲି ଧରାହେଇଛି। ଆମର ଅଛନ୍ତି 47 ଜଣ ସେଥିରେ। ନାଇଁ, ଆମେ ସର୍ଭିସ୍ ବନ୍ଦ କରିବୁ ନାହିଁ, ଆମେ ଲୋକମାନଙ୍କ ଅସୁବିଧା କିଛି କରିବୁ ନାହିଁ। କିନ୍ତୁ ଯଦି ଆମର ସମସ୍ତେ ଚାହିଁବେ, ଡାକ୍ତର ବନ୍ଧ ଆମର ଷ୍ଟେଟ୍ରୁ ଯଦି ସମସ୍ତେ କହିବେ ନାହିଁ ବହୁତ ହେଇଗଲା, କାହିଁକିନା ଆମର ଜଣେ ଡାକ୍ତରକୁ ଲହୁଲୁହାଣ କରାହେଇଛି ମାଡ଼ଗୋଳ କରିକି, ତା ବେକ ଚିପି ଦେଇଥାନ୍ତେ, ସେ ମରିଯାଇଥାନ୍ତା, ତା ପରିବାର ନଷ୍ଟ ହେଇଯାଇଥାନ୍ତା। ଆମେ ତା ପାଇଁ ତ ଆମେ ବି ଦାୟୀ ନା, ଆମେ ଷ୍ଟେଟ୍ରେ ବସିଛୁ। ଆମେ ଯଦି ସେତିକି ଆମେ ଲୋକମାନଙ୍କ ପାଇଁ, ଆମ ଡାକ୍ତରମାନଙ୍କ ପାଇଁ କରିବୁନି, ତାହେଲେ କାହିଁ ବସିବୁ? ଆମେ କ'ଣ ମରିବା ପାଇଁ ଏଠି ଟ୍ରିଟମେଣ୍ଟ କରୁଛୁ? ଲୋକ ତ ସବୁବେଳେ ଡାକ୍ତରଖାନା ହେଇଛି, ସବୁ ସିରିୟସ୍ ପେସେଣ୍ଟ ଆସିବେ। ସିରିୟସ୍ ପେସେଣ୍ଟ ଆସିଲା, ଆଉ ଯଦି ସେମାନେ ସତ କଥାଟା ବୁଝିବେନି, ଯେତେ ସିରିୟସ୍ ପେସେଣ୍ଟ ଆସିଛି ତାକୁ ସବୁ କରାହେଇଛି, ତା ପାଇଁ କିଛି କରାହେଇନି ନାହିଁ, ସବୁ ପ୍ରକାର କରାହେଇଛି। ଯେତିକି ଜିନିଷ କରିହେବ ସେଠି ସବୁ କରାହେଲା ପରେ ତାଙ୍କୁ କୁହାଗଲା ତୁମେ ନେଇଯାଅ ବାଲେଶ୍ୱର ବଡ଼ ମେଡ଼ିକାଲ। ତା ଭିତରେ ପିଲାର ମୃତ୍ୟୁ ହେଇଯାଇଛି। ସେମାନେ ନେବାକୁ ବି ଲେଟ୍ କଲେ। ଟ୍ରିଟମେଣ୍ଟ ହେବାରେ ଆମର କିଛି ଲେଟ୍ ହେଇନି, ଟ୍ରିଟମେଣ୍ଟ ଆମର ସାଙ୍ଗେ ସାଙ୍ଗେ କରାହେଇଛି। ଚିକିତ୍ସାରେ ଆଜ୍ଞା ଏଇଟା ଗୋଟେ ପ୍ରକାରର ଇଏ ହେଇଗଲାଣି, ଯାହା ଯିଏ ମରିବ ସେ ତାର ଚିକିତ୍ସା ଅବହେଳା କହିବ। ଆପଣ ଅବହେଳା କେଉଁଠି ହେଇଛି? ଅବହେଳା ତା ବାପା ମାଆଙ୍କ ପାଖରେ ହେଇଛି ମୁଁ କହିବି, କାହିଁକିନା ସେ ତାଙ୍କ ପିଲାକୁ ସେତିକି ଶିଖେଇ ନାହାନ୍ତି। ସିଏ ଯଦି ତାର ଅସୁବିଧା ହେଲା ସେ ବାପା ମାଆଙ୍କୁ ଯାଇ କହିଥାନ୍ତା। ସିଏ ଡିପ୍ରେସନ୍ର ସେ ଶିକାର ହେଲା, ସିଏ ଯାଇକି ବିଷ ଖାଇଲା। ଯେଉଁଠୁ ବିଷ ଆଣିଲା ସେ ଲୋକ କାହିଁ ବିଷ ଦେଲା? ତୁମେ ତ ଛୋଟ ପିଲାଟେ ଯାଇଛି, ତାକୁ ବିଷ ଦେଲା କିଏ? ତାକୁ ଧରାଯାଉ। ଡାକ୍ତର ତ ଚିକିତ୍ସା କଲା, ଚିକିତ୍ସା କଲା ବେଳକୁ ସେ ମଲା, ଚିକିତ୍ସା ନ କରି ସେ ମରିନି। ଚିକିତ୍ସା ଯାହା ଯାହା ଆମର ଅଛି, ଚିକିତ୍ସା ପ୍ରଣାଳୀ ସବୁ କରାହେଇଛି ସେଠି, ସେଇଟା ଆମେ ଦେଖିସାରିଛୁ ଯାଇକି। ଯଦି ଚିକିତ୍ସାରେ ଅବହେଳା ଥାନ୍ତା ତାହେଲେ ଆମେ ଆଜି ଏଠି ବସିନଥାନ୍ତୁ, ଆମେ ନିଜ ନିଜ ଭିତରେ ତାଙ୍କୁ ଡାକିକି ଆମେ ଆକ୍ସନ୍ ନେଇଥାନ୍ତୁ। ଓମସା ଚାହୁଁଛି ଯେଉଁମାନେ ଏ ପ୍ରକାର ତାଙ୍କ ଉପରେ ଆକ୍ରମଣ କରିଛନ୍ତି ସମସ୍ତଙ୍କୁ ଧରାଯାଉ, ତାଙ୍କୁ ଅନବେଲେବୁଲ୍ ୱାରେଣ୍ଟ ହେଉ, ସେମାନେ ଜେଲ୍ ଯାଆନ୍ତୁ। ଆଉ ଆପଣମାନଙ୍କଠୁ ଆମେ ଚାହୁଁଛୁ ଆପଣ ବି ଏଇ ଯେଉଁ ଆକ୍ସନ୍ଟା ହେଲା ସେଇଟାକୁ ଆପଣ ବି ଘୃଣ୍ୟ ବୋଲି କୁହନ୍ତୁ, ଲୋକମାନେ ଜାଣନ୍ତୁ କି ଏଇଟା ଭୁଲ କଥା। ଡାକ୍ତରଖାନାରେ ଡାକ୍ତର କାମ କରୁଛନ୍ତି, ଲୋକମାନଙ୍କୁ ସଚେତନ କରାନ୍ତୁ। ଲୋକ ମରଣଟାକୁ ଆମେ ବଞ୍ଚେଇ ଦେଇପାରିବୁନି, ଆମେ ଭଗବାନ ନୁହେଁ, ଆମେ ଟ୍ରିଟମେଣ୍ଟ କରିବୁ। ଯେତେ ସିରିୟସ୍ ହେଲା ବୋଲି, ଯେତେ ଯିଏ ସିରିୟସ୍ 15 ବର୍ଷ ପିଲାଟା ବିଷ ଖାଇଛି, ଏତେ 2 ଘଣ୍ଟା ପରେ ଆସୁଛି, ତାର ଅବସ୍ଥା କ'ଣ ଥିବ ଭାବନ୍ତୁ। ଆମେ ବଡ଼ ଲୋକ ଯଦି 2 ଘଣ୍ଟା ପରେ ଆସିବୁ, ସିଏ ତ ଆମେ ବି ମରିଯିବୁ। ସିଏ ତ 15 ବର୍ଷ ପିଲାଟା, ସେଇଟାକୁ କେହି ଦେଖୁନାହାନ୍ତି। ପିଲାଟାକୁ ସିରିୟସ୍ ହେଲା କାହିଁ, କାହିଁ ମଲା? ମରିବ ତ, ଯେତେ ସିରିୟସ୍ ହେଇକି ଆସିଛି ଆମେ ସମସ୍ତଙ୍କୁ ବଞ୍ଚେଇ ପାରିବୁ ନାହିଁ।
ସେତିକି ଦୟାକରି ଆପଣମାନେ ବି ଲୋକମାନଙ୍କୁ ସଚେତନ କରାନ୍ତୁ। ଆପଣମାନେ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି, ଲେଖିଛନ୍ତି ସବୁ ବିଷୟରେ, କିନ୍ତୁ ଆମେ କାମ କରିଛୁ ବୋଲି ବି ଥରେ ଲେଖନ୍ତୁ।
ସିଡିଏମ୍ଓ ଡାକ୍ତର ଦୁଲାଲ ଚନ୍ଦ ଜଗଦେବ, ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଓମସାର ରାଜ୍ୟ ସମ୍ପାଦକ ଡାକ୍ତର ପ୍ରଶାନ୍ତ ମହାପାତ୍ର, ଉପସଭାପତି ଡାକ୍ତର ଆଶିଷ ଦୀକ୍ଷିତ, ସଭ୍ୟ ଡାକ୍ତର ସରୋଜ ନାୟକ ଓ ଡାକ୍ତର ସଞ୍ଜୀବ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।